ବୋଥ୍ରା।
ଦେଖନ୍ତୁ, ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ଆମେ କହୁଛୁ, ଆପଣ ଯେମିତି କହୁଛନ୍ତି ନ୍ୟାୟ ପାଇବା ପାଇଁ ପୁଲିସ ଡିପାର୍ଟମେଣ୍ଟ ଗୋଟେ କ୍ରାଇମ ବ୍ରାଞ୍ଚ କଲେ, ଇଭେନ୍ ଗୋଟେ ସିଟିଂ ଜଜ୍ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କଲେ, ଯୋଉଟା କୁହନ୍ତି ଆମର ଫେୟାର ଜଷ୍ଟିସ ସିଷ୍ଟମ, ଗୋଟେ ଲୋକକୁ କେମିତି ନ୍ୟାୟ ଦେଇପାରିବ। ଆପଣଙ୍କର ସମସ୍ତଙ୍କ ପ୍ରଶ୍ନ ରହୁଛି କାହିଁକି ନବ ଦାସ ମାରିଲା, କାରଣ ଯୋଉଟା କଜ୍ ବୋଲି କୁହାଯାଏ।
ଏକ୍ଜାକ୍ଟଲି।
ଆପଣ ଯଦି ଜାଣିଥିବେ, ଆମର ଜୁଡିସିଆଲ ସିଷ୍ଟମରେ ମଧ୍ୟ ଜଜ୍ ବି ପଚାରିବେ ପୁଲିସ ଡିପାର୍ଟମେଣ୍ଟକୁ କାହିଁକି ମାରିଲା, ଏଇ କାହିଁକିର ଉତ୍ତର ପୁଲିସ ଖୋଜୁଛି। ଆପଣ ଯେମିତି କହିଲେ ଗୋଟେ ଲାଟ୍ରିନ୍ ଟ୍ୟାଙ୍କିରୁ ଗୋଟେ କାଗଜ ବାହାରିଲା, ଆପଣ ଦେଖନ୍ତୁ କାଗଜରେ କଣ ଲେଖା ହେଇଛି, that is immaterial. Material ମୁଁ କହିଲି କି ସେଠି ଗୋଟେ ଲେଗିନ୍ସ ପଡିଛି, ଡିସ୍କଭରି ଅଫ the ଏଭିଡେନ୍ସକୁ ଯଦି ଆପଣ ପଢିବେ ସେ ଭିତରୁ କାଗଜ ବାହାରିଲା, that is fact. ଆପଣ ପ୍ରଥମେ କେସ୍ ଯେତେବେଳେ କ୍ରିମିନାଲ ଗୋଟେ କେସ୍କୁ ଡିସ୍କସନ କରୁଛନ୍ତି, ଆପଣ ପ୍ରଥମେ ସବୁ ସବଜେକ୍ଟକୁ ବୁଝିବାକୁ ପଡିବ। ଆମେ ଖାଲି ପବନରେ କଥା କହିଲେ ଏଠି ଚଳିବନି। ଆମର କହିବା କଥା ହେଲା, ମୁଁ ଯେତେବେଳେ ଗୋଟେ ପୁଲିସ, ଗୋଟେ ଗୋପାଳ କୃଷ୍ଣ ସିଏ ତାଙ୍କ ସହିତ ଥିଲା, ନବ ଦାସ ସହିତ, ତାଙ୍କର କନଫିଡେଣ୍ଟକୁ ଜିତିଲା, ତାଙ୍କ ବିଶ୍ୱାସ ଭାଜନ ହେଲା। ଗୋଟେ ପ୍ରିପାରେସନ କେମିତି ଆପଣ ଜାଣିବେ କି ମୁଁ ତମକୁ ମାରିବି? ଏବେ ଆପଣ ସ୍ୱାଗତିକା ଜାଣିପାରିବେ ମୁଁ ଏବେ କଣ ଆକ୍ସନ କରିବି? କେବେ ବି କହିପାରିବେନି, that is impossible ଆପଣ ଯଦି ପଢିବେ। ତେଣୁକରି ଏଠି ସମସ୍ତଙ୍କୁ ବୁଝିବାକୁ ପଡିବ ନବ ଦାସକୁ ମାରିଛନ୍ତି ଗୋପାଳ କୃଷ୍ଣ, ଏଇଟା ସମସ୍ତେ ଜାଣେ। ଏଇ କାହିଁକିର ଉତ୍ତର ପୁଲିସକୁ ଟାଇମ ଲାଗିବ, କାହିଁକି ନା ମୋ ମାଇଣ୍ଡରେ କଣ ଚାଲୁଥିଲା, ମୁଁ କାହିଁକି ତାକୁ ମାରିଲି, ଗନ୍ ସୁଟରେ ପୁରା ଡାଇରେକ୍ଟ କହୁଛନ୍ତି, ଇଣ୍ଟେନସନ ମୋଟିଭ ଆପଣ କହୁଛନ୍ତି, ଇଣ୍ଟେନସନ ଶୁଣନ୍ତୁ, ଇଣ୍ଟେନସନ କଜଟା ଜାଣିବା ଦରକାର
ସମସ୍ତେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କାହିଁକି ନା ଉତ୍ତର ପାଇଁ ଟାଇମ ଲାଗିବ ମ୍ୟାଡାମ କହୁଛନ୍ତି।
ହ୍ୟାଲୋ,
ଅଛି, କାରଣ ତେଣୁକରି
କୁହନ୍ତୁ ଶ୍ରୀଯୁକ୍ତ ଦାସ, ଟାଇମ ଲାଗିବ, ଜାଣିଛୁ କି ଗୋପାଳ ଦାସ ମାରିଛନ୍ତି?
ଦେଖନ୍ତୁ, ମ୍ୟାଡ଼ାମ ତ କହୁଛନ୍ତି, ଶୁଣନ୍ତୁ, ମୁଁ କାହା କଥା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି, କାହା ମନରେ ଦୁଃଖ ଆସିପାରେ, କିନ୍ତୁ କଥାଟି ହେଲା ଯେ ଯୋଉ କଥା କୁହାହଉଛି ଯେ ଜଜ୍ ହେଲେ ଜଣେ ନିରପେକ୍ଷ ବ୍ୟକ୍ତି,
ହଁ।
ୟେସ୍,
ସିଏ ତାଙ୍କ ଜଜମେଣ୍ଟରେ ରିଫ୍ଲେକ୍ଟ କରିବେ ଏଇ ତ୍ରୁଟି ପାଇଁ ମୁଁ ମୁଦ୍ରାଟିକୁ ଖଲାସ କରିଦେଲି, ବା ସେ ଲେଖିବେ ଯେହେତୁ ଯୋଉ ସବୁ ଯୋଉ ଯାହା ଯେହେତୁ ପ୍ରସିକ୍ୟୁସନ ତା କେସ୍କୁ ଠିକ୍ ଭାବରେ ପରିଚାଳନା ମାନେ କଣ୍ଡକ୍ଟ କରିପାରିଛି ତାର ପବ୍ଲିକ ପ୍ରସିକ୍ୟୁଟର ଥ୍ରୁରେ, ତେଣୁ ସେ କନଭିକ୍ସନ କରିବେ।
ଲ୍ୟାକ୍ ଅଫ ଏଭିଡେନ୍ସ।
ଜଜ୍ କିଛି ପଚାରିବେନି ଯେ ସେ କାହିଁକି ମାରିଲା, ମାରିବାର କାରଣ କ'ଣ ଥିଲା, କାହିଁକିନା ସେ ଚାର୍ଜସିଟ୍ରେ ଯାହା ଉଲ୍ଲେଖ ଅଛି ତାକୁ ହିଁ କରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରସଙ୍ଗ ଆସୁଛି ଯେ ଆପଣଙ୍କର ଯଦି କଥା ଆମେ ଦେଖିବା ଯେଉଁ କାହିଁକି ଗୋଟେ ଦେହରକ୍ଷୀକୁ ଦେହରକ୍ଷୀ ମାରିଦେଲା, ଆପଣ ପଳାନ୍ତୁ 1984 ମସିହାକୁ। ଇଏ ହେଉଛି ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଘଟଣା। ତାଙ୍କ ଘରେ ଏବଂ ତାଙ୍କର ଅଙ୍ଗରକ୍ଷୀମାନେ ତାଙ୍କୁ ସେଇଠି ଏପରି ଭାବରେ ଏକାଧିକ ଗୁଳି ମାରିଲେ ସେ ସେଇଠି ହିଁ ଟଳି ପଡ଼ିଲେ। ସେଇ ପରେ ମଧ୍ୟ ତ କେନ୍ଦ୍ର ସରକାର ଗୋଟେ କିଛି ନୀତି ନିୟମ ଆଣିପାରିଥାନ୍ତେ।
ହଁ।
ତେଣୁ ନୀତି ନିୟମଟା ଆସେ କେତେବେଳେ ଆଜ୍ଞା? ଯେତେବେଳେ ଅର୍ଜେନ୍ସି ଆସେ ନୀତି ନିୟମ ଅଛି। ତେଣୁ ଆମେ କାହାକୁ ଦୋଷ ଦେବା ଦରକାର ନାହିଁ। ପୋଲିସ କେତେବେଳେ ଭଲ କାମ କରୁଛି, ପୋଲିସ କେତେବେଳେ ମଧ୍ୟ ଖରାପ କାମ କରୁଛି, ପୋଲିସ କେତେବେଳେ ଅଯଥା ଲୋକଙ୍କୁ ମଧ୍ୟ ହଇରାଣ କରୁଛି, ଏସବୁ କଥା ହେଉଛି। ତା ମାନେ ନୁହେଁ ଯେ ଆମେ ସବୁବେଳେ ଗୋଟେ ସମସ୍ତଙ୍କୁ ଗୋଟେ କହିଦେବା ମିଡ଼ିଆ ଖରାପ ବା ପୋଲିସ ବାଲା ଖରାପ, ଓକିଲ ବନ୍ଧୁମାନେ ଖରାପ। ଏଇଟାକୁ କାହାକୁ ଆସ୍ପେସନ କରିବାଟା ମୁଁ ଜମା ବି ଠିକ୍ ମନେ କରୁନି। ଦ୍ୱିତୀୟ କଥା, ଆମେ ଯେଉଁ ପ୍ରସଙ୍ଗରେ ଏଠି ଆଲୋଚନା କରୁଛୁ ସେ ପ୍ରସଙ୍ଗଟି ହେଲା ଯେ ତଦନ୍ତ ଏତେ ଦିନ ଚାହୁଛି, କାହିଁକି ତଦନ୍ତ ପ୍ରକ୍ରିୟାରେ କିଛି ବାହାରି ପାରୁନି। ଦେଖନ୍ତୁ, ମୁଁ ଯେଉଁ କଥା ସେଟାକୁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି ଏବଂ ଯେହେତୁ ଆମେ ନୀତିଦିନ ଏଇ କେସ୍ ସବୁ ଦେଖୁଛୁ, ତାକୁ ଜାଣିପାରୁଛୁ। ତେଣୁ କଥା ହେଲା ଯେ ଲୋକଙ୍କ କ୍ରେଜ୍ ତ ନିଶ୍ଚିତ ଭାବେ ରହିବ। ଯାହାର ସ୍ତ୍ରୀଟି ଭାବିବ ଯେ ମୋ ସ୍ୱାମୀ କାହିଁକି ମରିଗଲା, କ'ଣ ମୋ ସ୍ୱାମୀ ଭୁଲ କରିଥିଲେ, ପୁଅଟି ସେୟା ଭାବିବ, ଝିଅଟି ସେୟା ଭାବିବ, ବନ୍ଧୁମାନେ ସେ ଭାବିବେ। କିନ୍ତୁ ଗୋଟେ ଆଇନକୁ ତ ଆମେ ଟିକେ ସମ୍ମାନ ଦେବା। ଆଇନରେ ଯେଉଁ ବ୍ୟବସ୍ଥା ସବୁ ଅଛି, ଯଦି ପୋଲିସ ଚୁପ୍ ବସିଯାଇଥାନ୍ତା ତାହେଲେ ଆମେ କହିପାରିଥାନ୍ତେ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିଲାନି। ପୋଲିସର ଭାଗ୍ୟ ଭଲ ଯେ ସେ ହାତ ପାହାନ୍ତାରେ ହତ୍ୟାକାରୀକୁ ପାଇଯାଇଛି, ନହେଲେ ଆଜି ବୋଧେ କ'ଣ ନା ହୁଲସ୍ତୁଲ ହେଇଥାନ୍ତା, ସେ କଥା ତ ଆପଣ ଆକଳନ କରିପାରୁଥିବେ।
ଆଚ୍ଛା।
କିନ୍ତୁ ଆମେ ଆକ୍ୟୁଜକୁ ଧରିଛୁ, ଆକ୍ୟୁଜ ମ୍ୟାଡ଼ାମ ଟିକେ ରହିଯାନ୍ତୁ, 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 ରହିଯାନ୍ତୁ।
ସେଇଠି ଯଦି ପୁଲିସ ମାରି ଦେଇଥାନ୍ତା କଣ ନା ପୁଲିସ ଏଭିଡେନ୍ସ ନଷ୍ଟ କରିଦେଲା, ସେମିତି ବି କହିଥାନ୍ତେ।
ହଁ, ତେଣୁ ଶୁଣନ୍ତୁ, ଆପଣଙ୍କର ପୋଲିସ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ନିରପେକ୍ଷ କହିବା
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯିଏ ଆଇଆଇସିଙ୍କ ପିସ୍ତଲ ଯିଏ ଛଡେଇଥିଲେ ତାଙ୍କୁ ସେ ବର୍ତ୍ତମାନ ବି ତାଙ୍କୁ କୌଣସି ତଦନ୍ତ ଆରମ୍ଭ ହୋଇନି।
ନାଇଁ। ଶୁଣନ୍ତୁ, ତଦନ୍ତ ଆରମ୍ଭ ହେଇନି ନାହିଁ, ଆମେ ଏଇଥିପାଇଁ ଜାଣୁଛୁ ଯେହେତୁ ବୋଥ୍ରା ବାବୁ, ଆଇଜି ବାବୁ ସବୁ ଖୋଲି କହୁଛନ୍ତି ବୋଲି, ନହେଲେ କିଛି ଦରକାର ନାହିଁ କହିବା। ତଦନ୍ତ ସବୁବେଳେ ଗୋଟେ ମାନେ କନଫିଡେଣ୍ଟ ତ ନୁହଁ, ତାକୁ ସେଟା କନଫିଡେନ୍ସିଆଲ ହିଁ ରହିବ।
କନଫିଡେଣ୍ଟାଲ ରଖିବେ, କନଫିଡେଣ୍ଟାଲ,
ଇଭିନ୍ କି ଆପଣଙ୍କର ଯୋଉ ଥାନା ଅଧିକାରୀ ଏଟା ନେଇଛନ୍ତି ବ୍ରଜରାଜନଗର ଥାନା, ସେ ପାଖ ଥାନାକୁ ବି ଜଣାଇବା ଉଚିତ ନୁହଁ।
କନଫିଡେନ୍ସିଆଲ, ରାଇଟ୍,
ତେଣୁ ଆମେ ସେ ତ ସବୁ ତ ଆଜିକାଲି ତ ସେସବୁ ଜିନିଷ କେତେ ଷ୍ଟ୍ରିକ୍ଟଲି କରିହେଉନି। ତାପରେ ଆଜିକାଲି ଆପଣ ଯୋଉ ସବୁ କଥା ମିଡ଼ିଆ ଏତେ ସ୍ପିଡ୍ ଚାଲିଲାଣି, ଆପଣଙ୍କର ମୋବାଇଲ ଏତେ ସ୍ପିଡ୍ ଚାଲିଲାଣି, ତେଣୁ ଆପଣ ସାଙ୍ଗେ ସାଙ୍ଗେ ପ୍ରକଟ ହେଉଛି। ଗୋଟିଏ ଫଟୋଟିକୁ ଭାଇରାଲ ହେବା ପାଇଁ ଗୋଟେ ୱାର୍ଲଡ ସାରାକୁ ଗୋଟେ ମିନିଟ୍ ବି ଲାଗୁନି। ତେଣୁ ଆମେ ତାକୁ ମଧ୍ୟ ଟିକେ ଦେଖେଇବା। କିନ୍ତୁ କଥାଟା ହେଉଛି ଯେ ଆମେ ଯେତେବେଳେ ପହଞ୍ଚି ପାରିବା ଏ କଥାକୁ ଯେ ଆଜି ଯୋଉ କଥା ଆମେ ଆଲୋଚନା କରୁଛେ ଯେ ଏଠି ସବୁ କେସ୍ ମାନେ ଆପଣ ଇନଭେଷ୍ଟିଗେସନର ପୁରା ପାର୍ଟଟି କହିବାକୁ ଗଲେ ସରି ଆସିଲାଣି।
ଆଚ୍ଛା।
କେବଳ ଆମେ ତାକୁ ତ ମେଟେରିଆଲ ଦେବା କୋର୍ଟକୁ। ଚାର୍ଜସିଟ୍ ଯେତେବେଳେ ଦିଆଯାଏ, ଆପଣ ଚାରିଟି କଥା ସେଥିରେ ଲେଖାଥାଏ। ଚାର୍ଜସିଟ୍ରେ କୋଉ ଆକ୍ୟୁଜ ମାନଙ୍କ ନାଁ ଲେଖାଥାଏ ଏବଂ କୋଉ ଆକ୍ୟୁଜ ନାଁରେ କ'ଣ ଚାର୍ଜସିଟ୍ ଦିଆହେଲା।
କଜ ଅଫ ଡେଥ୍।
ଆଜ୍ଞା।
ତାପରେ ବିଭିନ୍ନ ଆପଣ ଯୋଉ ସବୁ ଆପଣଙ୍କର ଯେତେ ସବୁ ଏକ୍ସପର୍ଟ ମାନଙ୍କୁ ଯାଇଛି, ସେଟା ଆପଣ ବାଲିଷ୍ଟିକ ଏକ୍ସପର୍ଟ କଥା କୁହନ୍ତୁ, SFSL କଥା କୁହନ୍ତୁ, ପୋଷ୍ଟମର୍ଟମ କଣ୍ଡକ୍ଟ କରିଥିବା ଡକ୍ଟର କଥା କୁହନ୍ତୁ, ଏବଂ ସମସ୍ତଙ୍କର ମଧ୍ୟ ଗୋଟିଏ ରିପୋର୍ଟ ଥାଏ ଏବଂ ତାଙ୍କର ମଧ୍ୟ ସେମାନେ ଗୋଟେ ୱିଟନେସ୍।
କରାଯାଇଥାଏ। ସେହିପରି ଭାବେ ଆପଣ ଯଦି ଦେଖିବେ, ତାପରେ ଆପଣଙ୍କ ଆସିବ ଯେ ଏଠି ଯେତେବେଳେ ବିଚାରପତି ଏଗୁଡ଼ିକ ଦେଖିଲା ପରେ 161 ଷ୍ଟେଟମେଣ୍ଟର ମଧ୍ୟ ଆବଶ୍ୟକ ଅଛି, 164 ଷ୍ଟେଟମେଣ୍ଟର ମଧ୍ୟ ଆବଶ୍ୟକ ଅଛି ଏବଂ କିଛି କିଛି ଜିନିଷକୁ ମଧ୍ୟ ସିଲ୍ କଭରରେ ତାକୁ କୋର୍ଟକୁ ପଠାଇଥାଏ। ତାପରେ ଏଇ ଯେହେତୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ଗୋଟେ ଏସଡିଏମ୍ଙ୍କ ପାଖରେ କୋର୍ଟଟି ଅଛି, ଯେହେତୁ ଏଇଟା ସେସନ୍ସ ଟ୍ରାଇବୁନାଲ କେସ୍ ଏଟା ଅଛି, ଏଟାକୁ ଅଲ୍ଟିମେଟଲି ଡିଷ୍ଟ୍ରିକ୍ଟ କୋର୍ଟକୁ କେସ୍ଟି କମିଟ୍ କରିଯିବ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ତାକୁ ବିଚାର କରିବେ, ନହେଲେ ଆଡିସନାଲ ଡିଷ୍ଟ୍ରିକ୍ଟ କୋର୍ଟ କରିବେ।
ତ ଏ କେସ୍ କେତେ ଆହ୍ୱାନ ଭରା କ୍ରାଇମ ବ୍ରାଞ୍ଚ ପାଇଁ, କେତେ ଚ୍ୟାଲେଞ୍ଜିଂ ଏବଂ ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ରହିଛି?
ନାଇଁ, ମୁଁ ଭାବୁଛି ନାଇଁ, ଏଇଟା ଗୋଟେ ଭଲ କେସ୍। ଆପଣ ଦେଖନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ, ଆପଣ ଏଇ ଯୋଉ କେସ୍ଟିକୁ ତ ଗୋଟେ ଥାନାର ଗୋଟେ ଫାଣ୍ଡି ଅଧିକାରୀ ମଧ୍ୟ ଇନଭେଷ୍ଟିଗେସନ କରିବ ଯଦି ସେ ସବ୍ ଇନ୍ସପେକ୍ଟର ହେଇଥିବ, କିନ୍ତୁ ଆମେ।
ଆଜ୍ଞା। ହଁ।